ପ୍ରବଳ ବର୍ଷା ଧରି ଓଡ଼ିଶା ଆସୁଛି ସାମୁଦ୍ରିକ ଝଡ଼ ନୋଲ୍। ନୋଲ୍ ପ୍ରଥମେ ଲଘୁଚାପ କ୍ଷେତ୍ର ହୋଇ ପୂର୍ବ ଫିଲିପିନ୍ସରେ ସୃଷ୍ଟି ହୋଇଥିଲା। ଫିଲିପିନ୍ସରେ ୱେଲ୍ ମାର୍କଡ ଲୋ ପ୍ରେସର ହୋଇ ପରେ ଶକ୍ତିଶାଳୀ ହେଲା। ସାଉଥ ଚୀନ ସାଗରରେ ଝଡ଼ର ରୂପ ନେଲା ନୋଲ୍। ଏହା ଭିଏତନାମରେ ଲ୍ୟାଣ୍ଡଫଲ୍ କରିଛି। ଏହା ମ୍ୟାଁମାର ଦେଇ କାଲି ବା 20 ତାରିଖ ସକାଳେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ପ୍ରବେଶ କରିବ। ସ୍କାଇମେଟ୍ ମୁତାବକ 20 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳରେ ପୂର୍ବରୁ ହିଁ ରହିଥିବା ଘୂର୍ଣ୍ଣିବଳୟ ସହିତ ନୋଲ୍ର ଅଂଶବିଶେଷ ଆସି ମିଶିଯିବ। ସେ ସମୟରେ ଏକ ଡିପ୍ରେସନ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶରେ ପର୍ଯ୍ୟାୟକ୍ରମେ ବର୍ଷା ସମ୍ଭାବନା ରହିଛି। ସ୍କାଇମେଟ୍ ମୁତାବକ ସେପ୍ଟେମ୍ବର 20ରୁ 26 ଯାଏଁ ବର୍ଷା ଲାଗି ରହିବ। ତେବେ ଆକ୍ୟୁୱେଦର ମୁତାବକ ସୋମବାର ଏବଂ ମଙ୍ଗଳବାର ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମଙ୍ଗଳବାରରୁ ଗୁରୁବାର ମଧ୍ୟରେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ବର୍ଷା ଅନୁମାନ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଯାହା ସୂଚନା ରହିଛି, ପ୍ରବଳ ବର୍ଷା ଧରି ଓଡ଼ିଶା ଆସୁଛି ସାମୁଦ୍ରିକ ଝଡ଼ ନୋଲ୍ ଏବଂ ଏହା ଯେଭଳି ଭାବରେ ଏହାର ପ୍ରଭାବରେ ସୋମବାର ଏବଂ ମଙ୍ଗଳବାର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ କ'ଣ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏହାର?
ଦେଖନ୍ତୁ, ଯେତେ ପ୍ରକାର ମଡେଲ ଅଛି, ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହଉଛି ଜିଏଫଏସ୍ ମଡେଲ, ଆଉ ଗୋଟେ ହଉଛି ମିଡିୟମ ରେଞ୍ଜ ୱେଦର MRWF model. ଏ ଦିଟା ମଡେଲ କହୁଛନ୍ତି ଯେ ଆମର ଉତ୍ତର ପୂର୍ବ ବଙ୍ଗୋପସାଗରରେ 20 ତାରିଖ ସକାଳ ସୁଦ୍ଧା, ଯାହା ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପରେ ଯୋଉ ଏହାର ଗତି କରିବ, ସ୍କାଇମେଟ୍ ଜିଏଫଏସ୍ ମଡେଲ କହୁଛି ଯେ ଆମର ବର୍ତ୍ତମାନ ଆନ୍ଧ୍ର ଉପକୂଳରେ ଥିବା ଏକ ଘୂର୍ଣ୍ଣିବଳୟ ସହିତ ତା ପରବର୍ତ୍ତୀ ଯାହାକି ଲଘୁଚାପ ହବ, ତା ମିଶିବ। ଅନ୍ୟଟି କହୁଛି ଯେ ଆମର ଯୋଉ ଏକୁୱେଦର କହୁଛି ବା ଆମର ମିଡିୟମ ରେଞ୍ଜ ସରକାର କହୁଛି ଯେ ଏଟା ନାହିଁ, ମିଆଁମାର ଉତ୍ତର ପଶ୍ଚିମ ଦେଇକିରି ବାଂଲାଦେଶ ଯାଇକିରି ଯିବ। କିନ୍ତୁ ଦୁଇଟା ମଡେଲ କହୁଛି ସେ ଯେତେବେଳେ ଆଭ୍ୟନ୍ତରୀଣ ଯିବ, ଅର୍ଥାତ୍ ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ ଯିବ, ସେ ଅଧିକରୁ ଅଧିକ ଘନୀଭୂତ ହେବ। ତେଣୁ ବହୁତ ବର୍ଷା ହେବ, ଭାରି ବର୍ଷା ହେବ। କୋଉଠି ବର୍ଷା ହେବ ନା ଝାଡ଼ଖଣ୍ଡ, ତାପରେ ମଧ୍ୟପ୍ରଦେଶ ଆଣ୍ଡ ଉତ୍ତରପ୍ରଦେଶରେ ଭାରି ବର୍ଷା ହେବ। କିନ୍ତୁ ଓଡ଼ିଶାରେ ଦୁଇଟା ମଡେଲ କହୁଛନ୍ତି ଯେ ଓଡ଼ିଶାରେ ବିଶେଷ ବର୍ଷା ନାହିଁ। କେବଳ ହଁ ସମୁଦାୟ ବର୍ଷା ଯଦି କହିବା, ଆସନ୍ତା 7 ଦିନ ଭିତରେ 100 ମିଲିମିଟର ବର୍ଷା ହେବ, ଆଉ ବିଶେଷ କରି ଉପକୂଳରେ ବର୍ଷା ହେବ। ତେଣୁ 21, 22, 20 ଏକ ଯଦି ସୃଷ୍ଟି ହେବ, 20, 21, 22, 23ରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଆଭ୍ୟନ୍ତରୀଣ ପଶ୍ଚିମରେ ବର୍ଷା ହେବ, ଉପକୂଳରେ ନାହିଁ। ତେଣୁ ଉପକୂଳରେ କେତେ ବର୍ଷା ହେବ? ଉପକୂଳ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ଓଡ଼ିଶାରେ ଉଭୟ ମଡେଲ କହୁଛି ଯେ ଓଡ଼ିଶାରେ ବିଶେଷ ବର୍ଷା ନାହିଁ। ଆସନ୍ତୁ, ହୁଏତ ଯେତେବେଳେ ଏତେ ଆଭ୍ୟନ୍ତରୀଣ ଯିବ, ଗୋଟେ ଏକ ସେଠୁ ଶାଖା ବାହାରିବ, ଯୋଉଟାକି ଆମେ କହୁଛୁ ଏକୁୱେଦର ମଡେଲ କହୁଛି ଯେ ଯେତେବେଳେ ଯିବ ଯେତେବେଳେ ବାଂଲାଦେଶ, ପଶ୍ଚିମବଙ୍ଗ ଯିବ, ପଶ୍ଚିମବଙ୍ଗ ପରେ ଯେତେବେଳେ ଆସିବ, ଧାନବାଦ ପାଖରେ ଆସିବ, ସେତେବେଳେ ଗୋଟେ ତାର ପ୍ରଭାବରେ 23, 24 ବେଳକୁ ଟିକେ ଅଧିକ ବର୍ଷା ହେବ ଉପକୂଳ ଅଞ୍ଚଳରେ ବା ଉତ୍ତର ଓଡ଼ିଶାରେ ହେବ।
ତ କେବେଠୁ ଶ୍ରୀଯୁକ୍ତ ପଶୁପାଳକ ବର୍ଷା ଆରମ୍ଭ ହେବ ଓଡ଼ିଶା ଉପକୂଳରେ?
20 ତାରିଖ ଓଡ଼ିଶା ସନ୍ଧ୍ୟା ପରେ ଆମ ଓଡ଼ିଶା ହବ। କାରଣ ସେ କହୁଛି 20 ସକାଳ ସୁଦ୍ଧା, 20 ମାନେ ମଧ୍ୟରାତ୍ର ପରେ, ଆଜି 19 ତାରିଖ ମଧ୍ୟରାତ୍ର ପରେ ପରେ ହିଁ ସେ ମ୍ୟାଁମାର କ୍ରସ୍ କରିକିରି ଉତ୍ତର ପୂର୍ବ ବଙ୍ଗୋପସାଗରରେ ପହଞ୍ଚୁଛି, ଯାହାକି ଜଣାପଡୁଛି। କାହିଁକିନା ପହଞ୍ଚିଗଲାଣି, ଆଜି ଭିଏତନାମ କ୍ରସ୍ କଲାଣି, ଭିଏତନାମ ଦାନାଙ୍ଗରେ ଲ୍ୟାଣ୍ଡଫଲ ପରେ ଭିଏତନାମ କ୍ରସ୍ କଲାଣି, ଥାଇଲାଣ୍ଡରେ ପହଞ୍ଚିଗଲାଣି ବର୍ତ୍ତମାନ। ତେଣୁ 19 ତାରିଖ ମଧ୍ୟରାତ୍ର ପରେ ପରେ ହିଁ ସେ ମ୍ୟାଁମାର ଉପକୂଳ କ୍ରସ୍ କରିକି ଉତ୍ତର ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ଆମର 20 ତାରିଖ ଆଉ 24 ଘଣ୍ଟା ପରେ ଓଡ଼ିଶା ପ୍ରଭାବ ପଡ଼ିବ, 20 ତାରିଖ ସନ୍ଧ୍ୟା ପରେ ପ୍ରଭାବ ପଡ଼ିବ।
ତ ରବିବାର ସନ୍ଧ୍ୟାରୁ ଶ୍ରୀଯୁକ୍ତ ପଶୁପାଳକ, ଯେମିତି ଆପଣ କହିବା କଥା, ରବିବାର ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେବ ଏବଂ 3ରୁ 4 ଦିନ ବର୍ଷା ଲାଗି ରହିବ?
ନାଇଁ, ଆମେ କହିବା ବର୍ଷା ହେବ ଉପକୂଳ, ସେଇ ମଡେଲ ଏକୁୱେଦର ମଡେଲ ଅନୁସାରେ ଆମର ଉପକୂଳରେ କିଛି ବର୍ଷା ହେବ। 20 ସନ୍ଧ୍ୟା ପରେ ହେବ, 21ରେ ଭଲ ବର୍ଷା ହେବ, 22ରେ ବର୍ଷା କମିଯିବ, ଆଉ 23ରେ ପୁଣି କମିଯିବ। ତେଣୁ ତାର ଅନୁସାରେ 21, 22, ତେଣୁ ଆମେ 3 ଦିନ ବର୍ଷା ଯଦି ହବ, ତେଣୁ ବର୍ଷା ହଉଛି ସ୍ୱଳ୍ପରୁ ମଧ୍ୟମ, ବିଶେଷ ଭାରି ବର୍ଷାର ରାଜ୍ୟର କୌଣସି ସ୍ଥାନ ମଧ୍ୟ ଭାରି ବର୍ଷାର ନାହିଁ। ଏକୁୱେଦର ମଡେଲ ହଉ ବା ଅନ୍ୟ ମଡେଲ ହଉ, ଉଭୟ ପ୍ରକାର ମଡେଲ, ଜିଏଫଏସ୍ ମଡେଲ ହଉ ବା ମିଡ଼ିୟମ ଫୋକାଷ୍ଟ ମଧ୍ୟ ହଉ, ଆମ ରାଜ୍ୟରେ ଓଡ଼ିଶାରେ ଭାରି ବର୍ଷା ନା। ହଁ, ଅନ୍ୟ ବଙ୍ଗଳାଦେଶ ହବ, ପଶ୍ଚିମବଙ୍ଗ ହବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଭାରି ହେଭିରୁ ଭେରି ହେଭି ରେନଫଲ୍ ହବ। ତ ଓଡ଼ିଶାରେ ହବ, ଓଡ଼ିଶାରେ ବର୍ଷା କମ ହବ, କିନ୍ତୁ ବିସ୍ତୃତ ଅଞ୍ଚଳରେ ବିଶେଷ କରି 21 ତାରିଖ ଦିନ ହେବାର ସମ୍ଭାବନା ଅଛି।
ତ ଆପଣ କହିବା କଥା ସେ ତ ପଶୁପାଳକ, ଓଡ଼ିଶାରେ ବର୍ଷା ହେବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ତେବେ ଯେଭଳି ଭାବେ ଆମେ ଯଦି ପୁରା ଗତିପଥ ଦେଖିବା ସାମୁଦ୍ରିକ ଝଡ଼ ନୋଲର, ପୂର୍ବ ଫିଲିପିନ୍ସରେ ଏହା ସୃଷ୍ଟି ହୋଇଥିଲା, ଭିଏତନାମରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଥାଇଲାଣ୍ଡରେ ପ୍ରବେଶ କରି ମିଆଁମାର ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏହା ପ୍ରବେଶ କରିବ। ଏବଂ ଯାହା କୁହାଯାଉଛି ଯେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ପୂର୍ବରୁ ହିଁ ରହିଥିବା ଘୂର୍ଣ୍ଣିବଳୟ ସହିତ ଏହା ର ଅଂଶବିଶେଷ, ନୋଲର ଅଂଶବିଶେଷ ଆସି ମିଶିଯିବ, ତ ଏହାଦ୍ୱାରା ଅଧିକ ଇଣ୍ଟେନ୍ସିଫାଏ କରିବ କି?
ଉତ୍ତର ପୂର୍ବ ବଙ୍ଗୋପସାଗରରେ କୌଣସି ଏକ ଲଘୁଚାପ କ୍ଷେତ୍ର ନାହିଁ। ଉତ୍ତର ପୂର୍ବ ବଙ୍ଗୋପସାଗର ବର୍ତ୍ତମାନ ନାହିଁ। କଣ ହେଇଛି ନା, ଆମ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯୋଉଟା କି ଘୂର୍ଣ୍ଣିବଳୟ ପଥ ଅଛି, ତା ସହିତ ମିଶିଯିବ, ଯୋଉଟା କି ଉତ୍ତର ଓଡ଼ିଶା ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଯୋଉ ସ୍କାଇମେଟ୍ କହୁଛି, ଯୋଉ ଆମର ଓଡ଼ିଶା ବି କହୁଛି, କିନ୍ତୁ ଅଧିକାଂଶ ଏଇଟା ଓଡ଼ିଶା ଯାଇପାରେ, କିନ୍ତୁ ମୋ ସମ୍ଭବତଃ ଓଡ଼ିଶାର ଦକ୍ଷିଣରେ ଆମର ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇଯିବ। ଉତ୍ତରପ୍ରଦେଶ ଆନ୍ଧ୍ରପ୍ରଦେଶ ଉପକୂଳରେ ହିଁ ଏକ ଘୂର୍ଣ୍ଣିବଳୟ ଅଛି, ଯାହାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ସେଇଟା ଦି ଯାକ ମିଶିଯିବ ସେ କହୁଛି। କିନ୍ତୁ ମୁଁ କହୁଛି ଯେ ବର୍ତ୍ତମାନ ଡିଫରେଣ୍ଟ ନଲେଜ କହୁଛି ଦୁଇଟା ଯାକ ହବ। ଗୋଟିଏ ଅଂଶ ଯିବ ଆମର ଯିବ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ବା ଓଡ଼ିଶା, ଦକ୍ଷିଣ ଓଡ଼ିଶା ଦେଇକି ଯିବ। ଯେହେତୁ ଏଇଟା ଦକ୍ଷିଣ ଆଡ଼କୁ ଉପର ବାୟୁମଣ୍ଡଳ ଦକ୍ଷିଣ ଆଡ଼କୁ ଢଳିଛି, ତେଣୁ ଓଡ଼ିଶା ବିଶେଷ ବର୍ଷା ନାହିଁ। ଆନ୍ଧ୍ରପ୍ରଦେଶ ବର୍ଷା ହବ, ତେଲେଙ୍ଗାନା ବର୍ଷା ହବ। ଆଉ ଏକ ଅଂଶ ବିଶେଷ ଯିବ ଆମର ଯିବ ବାଂଲାଦେଶ ଆଡ଼କୁ ଯିବ, ବାଂଲାଦେଶ ଦେଇକି, ବାଂଲାଦେଶ, ପଶ୍ଚିମବଙ୍ଗ ଦେଇକି ଆମର ଆଲାହାବାଦ ପର୍ଯ୍ୟନ୍ତ ଯିବ, ଉତ୍ତର ପ୍ରଦେଶ ଯିବ, ସେଟା ମଧ୍ୟ ବିଶେଷ ବର୍ଷା ନାହିଁ। ତ ଗୋଟିଏ ଅଂଶ ଏପଟେ ଗଲେ ଆମର ବିଶେଷ ଓଡ଼ିଶା ବର୍ଷା ନାହିଁ, ସେପଟେ ଗଲେ ମଧ୍ୟ ବିଶେଷ ବର୍ଷା ନାହିଁ। ହଁ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହବ, 2ରୁ 3 ଦିନ ବର୍ଷା ହବ ଆଜ୍ଞା।
ଏବଂ ଯାହା କୁହାଯାଉଛି ସେ ତ ପଶୁପାଳକ, ପର୍ଯ୍ୟାୟକ୍ରମେ ଯେମିତି ଆପଣ କହୁଛନ୍ତି ଅନ୍ୟ ରାଜ୍ୟ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ନାହିଁ, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକରେ ବର୍ଷା ହେବ ଏବଂ ପର୍ଯ୍ୟାୟକ୍ରମେ ବର୍ଷା ସମ୍ଭାବନା ରହିଛି ଏସବୁ ରାଜ୍ୟଗୁଡ଼ିକରେ।
ହଁ ଦେଖନ୍ତୁ, ସେ ତ କହୁଛି ବର୍ତ୍ତମାନ ଆମର ନାମ ବର୍ଦ୍ଧମାନ ସେ କ୍ରସ୍ କରିବ 21 ତାରିଖ, 6 21 ତାରିଖ ବେଳକୁ ସକାଳ 6ଟା ବେଳକୁ। ଆଉ ସିଙ୍ଗରୌଲି କ୍ରସ୍ କରିବ 22 ତାରିଖ ମଧ୍ୟପ୍ରଦେଶ ପହଞ୍ଚିବ, 24 ତାରିଖରେ ଉତ୍ତରପ୍ରଦେଶ ପହଞ୍ଚିବ। ତେଣୁ ଉତ୍ତରପ୍ରଦେଶ ପହଞ୍ଚିବାକୁ 23 ପରେ, ତେଣୁ 23, 24, ସେତେ ଉତ୍ତରପ୍ରଦେଶରେ 23, 24, 25 ଭାରି ଭାରି ଯେତେ ସେଠି ଯେତେ ଆଭ୍ୟନ୍ତରଣକୁ ଯିବ ସେତେ ଅଧିକ ଘନୀଭୂତ ହେଇଯିବ, ବୁଝିପାରିଲେ ନା? ଯେହେତୁ ଆମର ଲଘୁଚାପ କ୍ଷେତ୍ର ହେବ, ଲଘୁଚାପ ହେବ, ଡିପ୍ରେସନ ପରିଣତ ହେବ, ଡିପ୍ରେସନ ପରେ ଡିପ୍ ଡିପ୍ରେସନ ହେବ। ଯେତେବେଳେ ଉତ୍ତରପ୍ରଦେଶ ଆଡ଼େ ଥିବ, ମଧ୍ୟପ୍ରଦେଶ ଥିବ, ସେଟା ଡିପ୍ ଡିପ୍ରେସନ ପରିଣତ ହେଇଯିବ, ଅଧିକ ଘନୀଭୂତ ହେଇଯିବ ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ। ସୁଦୂର ଫିଲିପିନ୍ସରେ ସୃଷ୍ଟି ହୋଇଥିଲା ସାମୁଦ୍ରିକ ଝଡ଼ ନୋଲ ଏବଂ ଏହା ଭିଏତନାମର କେନ୍ଦ୍ରୀୟ ତଟ ଡାନାଙ୍ଗ ନିକଟରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଏହାପରେ ଥାଇଲାଣ୍ଡରେ ପ୍ରବେଶ କରି ମିଆଁମାର ଦେଇ 20 ତାରିଖ ସକାଳେ ଯାହା ଅନୁମାନ କରାଯାଉଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ ପ୍ରବେଶ କରିବ ଏବଂ ଏହାଦ୍ୱାରା ଅନେକ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଯାହା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା କଥା, ଓଡ଼ିଶାରେ ଏହାର ବିଶେଷ ଏତେ ବେଶୀ ପ୍ରଭାବ ରହିବ ନାହିଁ, ଓଡ଼ିଶାରେ ପ୍ରବଳ ବର୍ଷା ହେବ ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।